ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ଆମ ଓଡ଼ିଆ ଧାରାବାହିକ ଜଗତ ବେଶ ଲୋକପରିଚିତ ହୋଇପାରିଛି। ଏହି ଧାରାବାହିକ ଜଗତ ଦର୍ଶକମାନଙ୍କୁ ବେଶ ମନୋରଞ୍ଜନ କରାଇବାରେ ସେ ବେଶ ଲୋକପରିଚିତ। ବନ୍ଧୁଗଣ, ବର୍ତ୍ତମାନ ସମୟରେ ଧାରାବାହିକ ଜଗତରୁ ଆସିଯାଇଛି ଏକ ଦୁଃଖ ଖବର। ଆମେ ସେହି ବିଷୟରେ ଜାଣିବା। ଓଡ଼ିଆ ଧାରାବାହିକ ଜଗତର ଲୋକପ୍ରିୟ ଅଭିନେତ୍ରୀ ତିଳୋତ୍ତମା ଖୁଣ୍ଟିଆଙ୍କ ମୃତ୍ୟୁ ଘଟିଛି। ଯାହା ସୂଚନା ମିଳିଛି, ହୃଦଘାତ ସମସ୍ୟା ଜନିତ ରୋଗରେ ପୀଡ଼ିତ ହୋଇ ଦେହାନ୍ତ ହୋଇଛନ୍ତି ସେ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ଘଟିଛି। ଏହି ଅଭିନେତ୍ରୀ ଜଣକ ନିଜ ଅଭିନୟ ଜୀବନୀ ମଧ୍ୟ ବହୁତ ସାରା ଧାରାବାହିକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ତେବେ ନିଜ ଜବରଦସ୍ତ ଅଭିନୟ ପାଇଁ ଅରୁନ୍ଧତୀ ଓଡ଼ିଆ ଘର ଘରେ ପରିଚିତ। ତାଙ୍କ ସାନ ଝିଅ ଅନୁଭୂତି, ଯିଏକି ଅନେକ ଧାରାବାହିକରେ ନଜର ଆସିବା ସହ ଅନେକ ଚଳଚ୍ଚିତ୍ରରେ ସାଇଡ୍ ହିରୋଇନ୍ ଚରିତ୍ରରେ ନଜର ଆସିବା ସହ ଖଳନାୟିକା ଚରିତ୍ରରେ ମଧ୍ୟ ନଜର ଆସିଛନ୍ତି। ଠିକ୍ ସେହିଭଳି ଭାବରେ ଅଭିନେତ୍ରୀ ତିଳୋତ୍ତମା ଖୁଣ୍ଟିଆ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ। ନିଜ ଜବରଦସ୍ତ ଅଭିନୟ ପାଇଁ ସେ ଓଡ଼ିଶାର ଘରେ ଘରେ ପରିଚିତ। ଆପଣ ଏହି ଅଭିନେତ୍ରୀଙ୍କ ଜବରଦସ୍ତ ଅଭିନୟ ଅନେକ ଧାରାବାହିକ ଚଳଚ୍ଚିତ୍ରରେ ଦେଖିଥିବେ। ସବୁ ଚରିତ୍ରରେ ନିଜର ଜବରଦସ୍ତ ଅଭିନୟ ଦେଖାଇ ବେଶ ଲୋକ ପରିଚିତ ହୋଇପାରିଥିଲେ। କିଛିଦିନ ହେବ ସେ ହୃଦଘାତ କାରଣରୁ ଭୁବନେଶ୍ୱର ଉତ୍କଳ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ଘଟିଛି। ଦୁଇ ଝିଅ ନିଜ ମାଆକୁ ହରାଇ ଆଜି ଦୁଃଖରେ ଅଛନ୍ତି। ସ୍ୱାମୀ ମଧ୍ୟ ନିଜ ସ୍ତ୍ରୀକୁ ହରାଇ ଦୁଃଖରେ ଅଛି। ଏହି ଅଭିନେତ୍ରୀଙ୍କ ସ୍ଥାନ ସଦାସର୍ବଦା ପର୍ଯ୍ୟନ୍ତ ଅପୂରଣୀୟ ହୋଇ ରହିବ। ବର୍ତ୍ତମାନ ସମୟରେ ଏହା ସବୁଠାରୁ ବଡ଼ ଦୁଃଖ ଖବର।